ଭାରତ ଆସି ପରିବା ବିକୁଛନ୍ତି ବିଦେଶିନୀ। ଏକ ଷ୍ଟଲ୍ ଲଗାଇ ଆଳୁ ପିଆଜ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଆଉ ନିଜ ଷ୍ଟାଇଲରେ ଆଳୁ ପିଆଜ ନେବା ପାଇଁ କହି ଗ୍ରାହକଙ୍କୁ ଡାକୁଛନ୍ତି। ଏଭଳି କିଛି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ କିଏ ସେହି ଯୁବତୀ, କେଉଁ ଦେଶରୁ ଆସି ଏଠାରେ ପରିବା ବିକ୍ରି କରୁଛନ୍ତି, ଆପଣ ଜାଣିଛନ୍ତି କି? ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣାଟି କ'ଣ। ସମସ୍ତେ ଜାଣିଥିବେ ଯେ ଭାରତରେ ବିଦେଶୀମାନେ ଅନେକ ପ୍ରକାରର ଖାଦ୍ୟ ତିଆରି କରନ୍ତି। ଏହା ଅନେକ ସମୟରେ ଆପଣମାନେ ନିଶ୍ଚୟ ଦେଖିଥିବେ। ତେବେ ଏବେ ଇଣ୍ଟରନେଟରେ ଏକ ଭିଡିଓ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ନିକଟରେ ଗୋଟେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓରେ ଦେଖିବାକୁ ମିଳିଛି ଯେ ଜଣେ ରୁଷୀୟ ଝିଅ ପନିପରିବା ବିକ୍ରି କରୁଛନ୍ତି। ସେ ଆଳୁ ପିଆଜ ବିକ୍ରି କରିବାକୁ ଚେଷ୍ଟା କରୁଥିବା ବେଳେ ଲୋକେ ମଧ୍ୟ ତାଙ୍କୁ ଦେଖି କିଣିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ପ୍ରଥମେ ଯୁବତୀ ଜଣକ ପରିବା ବାଲା ପାଖକୁ ପରିବା କିଣିବାକୁ ଯାଇଥିଲେ। ଏହାପରେ ସେ ବିକ୍ରି କରୁଥିବା ଦେଖି ସେଇ ବିକ୍ରିର ପ୍ରଣାଳୀ ଶିଖିବାକୁ ଚାହୁଁଥିଲେ। ଏହାପରେ ବ୍ୟବସାୟୀ ଜଣକ ଅତି ଆଗ୍ରହ ସହିତ ବିଦେଶୀ ଯୁବତୀଙ୍କୁ ପରିବା ବିକ୍ରି ଶିଖାଉଛନ୍ତି। ପରେ ଦୁହେଁ ମିଶି ପରିବା ବିକ୍ରି କରୁଥିଲେ। ତେବେ ଏହି ରୁଷୀୟ ଯୁବତୀ ଜଣକ ହେଉଛନ୍ତି ମେରି। ସେ ନିଜ ଅନ୍ଦାଜରେ ଆଲୁ ଲେଲୋ କହିକି ପରିବା ବିକ୍ରି କରୁଥିଲେ। ଏହାକୁ ଶୁଣିବା ପରେ ତାଙ୍କୁ ଦେଖିବା ପାଇଁ ଭିଡ଼ ଜମିଯାଇଥିଲା। ସେ ଗ୍ରାହକମାନଙ୍କୁ ହସି ହସି ଅଭିବାଦନ କରିବା ସହ ଆଳୁ ବିକ୍ରି କରୁଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ସେୟାର କରାଯାଇଛି। ଆଉ ଏହି ଭିଡିଓ ଆସିବା ପରେ ସେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ତେବେ ଭାରତ ବଜାରରେ ପରିବା ବିକ୍ରେତା ଭାବରେ ଅନୁଭୂତି ଅତି ସୁନ୍ଦର ଥିଲା ବୋଲି ବିଦେଶୀ ଯୁବତୀ ଜଣକ କହିଛନ୍ତି। ଉକ୍ତ ଭିଡିଓଟି ବର୍ତ୍ତମାନ ଇଣ୍ଟରନେଟରେ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ସୋସିଆଲ ମିଡିଆ ୟୁଜର୍ସମାନେ ନାନା ପ୍ରକାରର ଟିପ୍ପଣୀ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।